ଜୟ_ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ସମୁଦ୍ରରେ ସ୍ନାନ କରିବାକୁ ପବିତ୍ର ସ୍ଥାନ ବୋଲି ମାନାଯାଏ କାହିଁକି? ସମୁଦ୍ର ଜଳରେ ଗନ୍ଧକ, ଫସଫରସ୍, ପଟାସିୟମ ଓ ସୋଡିୟମ ଜାତୀୟ ଲବଣ ମିଶି ରହିଥାଏ। ଏହି ଲବଣାତ୍ମକ ଜଳ ଏକ ଉତ୍ତମ ବିଶୋଧକ ରୂପେ କାମ କରେ। ସମୁଦ୍ର ଜଳରେ ସ୍ନାନ କଲେ ଚର୍ମରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି। ଅନେକ ପ୍ରକାରର ଚର୍ମ ରୋଗ ଭଲ ହୁଏ। ଧର୍ମ ଅନୁସାରେ ପୃଥିବୀ ଗଙ୍ଗାଙ୍କର ଆଗମନ ଦ୍ୱାରା ସମୁଦ୍ର ସୃଷ୍ଟି ହୋଇଛି। ଗଙ୍ଗା ଜଳ ଦ୍ୱାରା ସାଗର ରାଜାଙ୍କର ବଂଶ ଶାପମୁକ୍ତ ହୋଇଥିଲେ। ତେଣୁ ସମୁଦ୍ରର ଅନ୍ୟ ନାମ ସାଗର। ସମୁଦ୍ର ଜଳରେ ସ୍ନାନ କଲେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ_ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।